ସଖୀମାନେ।
ହଁ ଲୋ ଜେମା।
ହେ ଦେଖ ଲୋ, ଏ ଲୋକେ କହନ୍ତି ଏ କର୍ଣ୍ଣାଟକ ରାଜ୍ୟର ରାଜକନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ ସଖୀ।
ଆଲୋ ଏ ଜେମା।
ହଁ।
ଲୋକେ ଯାହା କହନ୍ତି ସତ କହନ୍ତି ଲୋ।
ସତ କୁହନ୍ତି?
ହଁ।
ମା, ହେଲେ ବୋଲା।
ହଁ ମା।
ତୁମେ ତ ଜାଣ।
ହଁ ଲୋ।
ମୁଁ ହେଉଛି ଏ କର୍ଣ୍ଣାଟକ ରାଜ୍ୟ ଏକମାତ୍ର କନ୍ୟା।
ହଁ ମା।
ନାମ ମୋର ପ୍ରାର୍ଥନା।
ହଁ ଲୋ ଜେମା।
ହେଲେ ବୋଲା।
ହଁ।
ସତରେ ସତରେ ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି।
ହଁ ମା।
ହେଲେ ମୋ ବାବା ହିଁ ମତେ ପୋଷି ପାଳି ଏତେ ବଡ଼ କରିଛନ୍ତି।
ହଁ ଲୋ ଜେମା।
ମୋ ବାବା ମତେ କୌଣସି କିଛି କମ ଅନୁଭବ କରିବାକୁ ଦେଇନାହାନ୍ତି ଲୋ।
ହଁ ମା।
ଏ ସାଙ୍ଗ, ତୁମେ ମା ତମ ପିଲାଦିନର ସାଙ୍ଗ।
ହଁ।
ହେଲେ କଣ ତମେ ମୋ ମନ କଥା ଜାଣିଛ?
ନାଇଁ ଲୋ।
କଥା ବି ଜାଣିପାରିବନି।
ହଁ ମା।
ଆଉ ମୁଁ ମଧ୍ୟ ତମ ମନ କଥା ବି ଜାଣି ପାରିବିନି।
ହଁ ଲୋ ଜେମା।
କିନ୍ତୁ ଏ ମନର କଥାଟା କହିବାକୁ ପଡ଼ିବ ନା?
ନିଶ୍ଚୟ ଲୋ।
ଶୁଣିବ?
ହଁ ମା।
ଏ ସଖୀ।
ବଉଲା।
ଏ ଆହା, ଲା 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 ଲା। ଓ। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଝିଣା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଝିଣା। ସଖୀ ସାଙ୍ଗେ ରାଜମାର୍ଗେ ରାଜ ଦେମା, ସଖୀ ସାଙ୍ଗେ ରାଜମାର୍ଗେ ରାଜ ଦେମା। ବୟସର ବଗିଚାରେ ତାରା ଫୁଲ ଫୁଟି ଅଛି ଚୁନା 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 ଚୁନା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଝିଣା। ବୟସର ବଗିଚାରେ ତାରା ଫୁଲ ଚୁନା ଚୁନା, ସତେ ସଖୀ ମନ ମୋର ହୁଏ କାହିଁ ଏତେ ମନ ଘୃଣା। ଓ ବୟସର ବଗିଚାରେ ତାରା ଫୁଲ ଚୁନା ଚୁନା, ସତେ ସଖୀ ମନ ମୋର ହୁଏ କାହିଁ ଏତେ ମନ ଘୃଣା। ସଖୀ ସାଙ୍ଗେ ରାଜମାର୍ଗେ ରାଜ ଦେମା, ସଖୀ ସାଙ୍ଗେ ରାଜମାର୍ଗେ ରାଜ ଦେମା। ବୟସର ବଗିଚାରେ ତାରା ଫୁଲ ଫୁଟି ଅଛି ଚୁନା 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 ଚୁନା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ଝିଣା।
ତ ମୋ ମନ କଥା କହିଦେଇଛି।
ହଁ ଲୋ ଜେମା।
ହେଲେ ଆମ ଏ କର୍ଣ୍ଣାଟକ ରାଜ୍ୟର ଫୁଲ ଉଦ୍ୟାନକୁ ଦେଖି ତମ ମନେ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
ଆଲୋ ଏ ଜେମା।
ହଁ।
ଆମ ମନରେ ତ ବହୁତ କିଛି ଅଛି ଲୋ।
ସତରେ?
ହଁ ଲୋ। ହେଲେ ଏ ଜେମା, ଶୁଣିକି ରାଗିଯିବନି ତ?
କଣ କିଲୋ? ତମ କଥା କଣ କି ମୁଁ ରାଗିଯିବି?
ହଁ ଲୋ।
ନା ଲୋ ନା, ତମେ ପରା ମୋ ପିଲାଦିନର ସାଙ୍ଗ।
ହଁ ମ।
ତମ ମାନଙ୍କ ଉପରେ କଣ ମୁଁ କେବେ ରାଗିଛି ନା କେବେ ରାଗିବି କି ଲୋ?
ନା ବାବା ନା।
ଜମାରୁ ରାଗିବିନି।
ତାହେଲେ ଏ ଜେମା, ଶୁଣ ମା।
କଣ ମ?
ଏ ପିଲା ବୟସୀ ଯିବା ଦଙ୍ଗାରି ଏ ମାଲି ମାକରା, ଏ ପିଲା ବୟସୀ ଯିବା ଦଙ୍ଗାରି ଏ ମାଲି ମାକରା, ଏ ଯିବା ଦଙ୍ଗାରା ଦେଖି କରି ହେଜ ହରା ବରା।
ଏଇ ସାଙ୍ଗ।
ହଁ।
କାହିଁକି କଣ ପାଇଁ ତମେ ଏପରି କହିଯାଉଛ?
ଆଲେ ଜେମା, କଣ ପାଇଁ କହୁଛି ସତରେ ବୁଝୁନ?
ମୁଁ ତ ଜାଣିନି, ହେଲେ ଏପରି ତ ଆଗରୁ କେବେ କହିନଥିଲ।
ହେଲେ ତମେ ଏ କଥା ଭଲରେ ଜାଣିଛ।
କଣ?
ତମ ସହିତ ଥଟ୍ଟା ପରିହାସ ନ କଲେ ଏ ମନଟା ଜମା ବୁଝେନି ଲୋ, ଏ ମନଟା ଭାରି ଅବୁଝା।
ହଁ ହଁ, ପିଲାଟି ଦିନରେ ଥଟ୍ଟା ପ୍ରକାଶ କରିଅଛ।
ଜାଣିଛ ଲୋ ଜେମା।
କିନ୍ତୁ ଏପରି ତ କହିନଥିଲ।
ଜେମା ଲୋ, ସେଇ ଛୁଆ ଦିନ ମୁଁ କଣ କହୁଥିଲି?
କଣ କହୁଥିଲ ଯେ?
ଆଲେ ଏଇ ଜେମା।
ହଁ।
ସେଇ କଥାରେ ନଥିଲା କିଲୋ?
କଣ ମ?
ଏ ଅର୍ଚା ଟୁର୍କେ ଏମିଲ ଖଟା ଯେନ୍ତା ତର କରୁଛେ, ଅର୍ଚା ଟୁର୍କେ ଏମିଲ ଖଟା ଯେନ୍ତା ତର କରୁଛେ, ଇ ଜୀବନ ଧଙ୍ଗରା ଦେଖିକିନା ହେନ୍ତା ହେନ୍ତା ନାଚେ।
ଆରେ ବୋଲା, ମୁଁ କହିଲି ଆମେ କର୍ଣ୍ଣାଟକ ରାଜ୍ୟର ଫୁଲ ଉଦ୍ୟାନରେ ବିଷୟରେ କିଛି କହ ବୋଲି।
ହଁ ଲୋ।
ହେଲେ ମୋ ପାଇଁ ମୋ ବିଷୟରେ କାହିଁକି ଏସବୁ କହିଯାଉଛ ଯେ?
ଆଲୋ ଏ ଜେମା, ତମେ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା, ସେଥିପାଇଁ ଲୋ।
ତମେ କଣ ଆଜି ମତେ ପ୍ରଥମ ଥର ପାଇଁ ଦେଖିଛ?
ନାଇଁ ନାଇଁ, ତଥାପି ନା ସେ ପ୍ରଥମ ଦେଖା ପରି ଲାଗୁଛି। ଜାଣିଛ ଏ ଜେମା?
ହଁ।
ତମର ଏଇ ମିଠା ମିଠା କଥା ଶୁଣିଦେଲି ନା, କାହିଁକି କି ଜାଣେ ଏ ମନ କଥା ସବୁ କହିଦେବାକୁ ଇଚ୍ଛା ହୋଇଲ।
ସତରେ?
ସତରେ ମା। ଆଉ ଜାଣିଛ?
କଣ?
ଏ ମନରେ କଣ ରହିଛି?
କଣ ରହିଛି କି?
ତାହେଲେ ଶୁଣ। ଏ ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର।
ହଁ ଲୋ।
ଏ ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଏ ଯେ ମା ମାଖିଛ କାଏଁ ଅତର, ବାସୁଛ ଏଡ଼େ ସୁନ୍ଦର। ହାୟ। ଯୌବନ ରଖିଛ ଭରି। ଆଲେ ରସଲି।
ଯାଉ ମା।
ସତ କହୁଛି ମା, ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲଗାରି। ହାୟ। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବେଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବେଲେ ଉଡ଼େ ଭମର। ହରେ ମାଖିଛ କାଏଁ ଅତର, ବାସୁଛ ଏଡ଼େ ସୁନ୍ଦର। ଏ ମାଖିଛ କାଏଁ ଅତର, ବାସୁଛ ଏଡ଼େ ସୁନ୍ଦର, ଯୌବନ ରଖିଛ ଭରି। ହାୟ। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲଗାରି, ହେଇଯିବେ ନା ତୁମର ପଛେ ଲଗାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲଗାରି, ହେଇଯିବେ ନା ତୁମର ପଛେ ଲଗାରି।
ଦାଦା ଜାମା।
ସାଙ୍ଗମାନେ।
ହଁ।
କାହିଁକି, କଣ ପାଇଁ ତୁମେ ଏପରି ଖାଇଯାଉଛ?
ଆଲୋ ଏଇ ମା, ତମେ ଯେଉଁ ଢଙ୍ଗେ ହଲି ଝୁଲି ଚାଲିଛ ନା, ତମ ହଲି ଝୁଲି ଚାଲି ଦେଖିନା ସମସ୍ତେ ଦିବାନା ହେଇଗଲେଣି ଲୋ।
ମୁଁ ଚାଲି ଦେଖି?
ହଁ।
ଜମା।
ଆଲୋ ଏ ମା।
ହଁ।
ତାହେଲେ ଆଗକୁ ଶୁଣ।
କଣ?
ହଁ, ଚାଲୁଛ ହଲି ଝୁଲି, ହସୁଛ ଖିଲି ଖିଲି, ଜେମା ତୁମେ ବଡ଼ା ଚଗଲି, ହାୟ ଜେମା ତୁମେ ବଡ଼ା ଚଗଲି। ଆଖିଟା ନୀଲି ନୀଲି, ସପନ ଦେଖ ଖାଲି, କାହା କଥା ହେଉଛ ଭାଲି, ହାୟ କାହା କଥା ହେଉଛ ଭାଲି। ରୂପ ତୁମ ଦେଖି କରି ଆସୁଛେ ବରଷା ଝରି, ରୂପ ତୁମ ଦେଖି କରି ଆସୁଛେ ବରଷା ଝରି, ନାଇଁ ହୁଆ ଏତେ ଚତୁରୀ ହାୟ। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଭାରି, ହେଇଯିବେ ନା ତୁମର ପଛେ ଲୋ ଭାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଭାରି, ହେଇଯିବେ ନା ତୁମର ପଛେ ଲୋ ଭାରି। ତୁମର ମିଠା ମିଠା କଥା ଜେମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଓଡ଼େ ଭମର। ତୁମର ମିଠା ମିଠା କଥା ଜେମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଆରେ ମାଖୁଛ କାଏ ଅତର, ବାସୁଛ ଏଡ଼େ ସୁନ୍ଦର, ମାଖୁଛ କାଏ ଅତର, ବାସୁଛ ଏଡ଼େ ସୁନ୍ଦର, ଯୌବନ ରଖିଛ ଭରି ହାୟ। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଭାରି, ହେଇଯିବେ ନା ତୁମର ପଛେ ଲୋ ଭାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଭାରି, ହେଇଯିବେ ନା ତୁମର ପଛେ ଲୋ ଭାରି।
ରାଜା ଛମା। ଆରେ ସଖୀମାନେ।
ହଁ।
ଥାଉ ଥାଉ, ତମ ସେ ଥଟ୍ଟା ମଜା କଥା ଆଉ ସେତିକି ଥାଉ।
ଠିକ ଅଛି ବାବା।
ହେଲେ ଦେଖୁନା।
ହଁ।
ଏଇ ଆମ କର୍ଣ୍ଣାଟକ ରାଜ୍ୟର ଫୁଲ ଉଦ୍ୟାନରେ କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି।
ହ୍ୟାଲୋ।
ଏ ସତରେ ସେ ଫୁଲର ଚାରିପଟେ ଭ୍ରମର ମାନେ କେମିତି ଉଡ଼ି ବୁଲୁଛନ୍ତି।
ସତରେ ମା?
ରେ ସାଙ୍ଗ।
ଜେମା।
ସେ ଫୁଲକୁ ସେ ଭ୍ରମର ଚୁମ୍ବି ଦେଇକି ଠକି ଦବନି ତ?
ନାଇଁ ଲୋ ନାଇଁ, ଆମ ଏଇ ଉଦ୍ୟାନରେ ନା ଅନେକ ଗୁଡ଼ାଏ ଫୁଲ ଆଉ ଅନେକ ଗୁଡ଼ାଏ ଭମର ଅଛି।
ହଁ ତ।
କେତେବେଳେ କୋଉ ଭମର ଚୁମ୍ବନ ଆସି ଚାଲିଯିବ କିଏ ବା କହିପାରିବ?
କହି ତ ହବନି, କିନ୍ତୁ ତଥାପି ସେ ଦୃଶ୍ୟ ଦେଖି ମୋ କୁଆଁରୀ ମନଟା କଣ କହୁଛି ଶୁଣିବ?
ହଁ।
କହୁଥିଲ?
ଏ ସଖୀ।
ବୋଉଲା।
ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି। ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି, ସହି ପାରୁନି, ସହି ପାରୁନି ଜମା, ଏ ଭ୍ରମର ଦେଖି, ସହି ପାରୁନି ଜମା, ଏ ଭ୍ରମର ଦେଖି ମୋର ଲାଖି ଯାଉଛି, କହିପାରିବ କି ଲୋ ସଖୀ? ମନ ମୋର ଲାଖି ଯାଉଛି, କହିପାରିବ କି ସଖୀ? ଏ ଭ୍ରମର, ଏ ଭ୍ରମର ଚୁମ୍ବିକି ସଖୀ ଦବ ଜଗି, ଏ ଭ୍ରମର ଚୁମ୍ବିକି ସଖୀ ଦବ ଜଗି।
ରଖ ରଖ, ସମୟ ତ ଅତିବାହିତ ହେଇଗଲାଣି। ଚାଲ ଚାଲ, ଏଥର ଫେରିଯିବା ନିଜ ଆଳୟକୁ।
ସତରେ କଣ ଚାଲିଯିବା? ହେଲେ ଏତେ ଶୀଘ୍ର ଯେ ମା?
ହୋଇଯିବ, କଣ କରିବା ଯେ?
ହେଲେ ଜାଣିଛ, ଆଜି ଚାଲିଯିବା, ହେଲେ କାଲିକୁ। ହଁ।
ତମର କଣ ମନେ ନାହିଁ?
ତମର ମନେ ଅଛି ଟି? କଣ ଅଛି କହି ଦେଖ।
କଣ ଅଛି ମାନେ, ଆସନ୍ତାକାଲି ଅଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ଆରେ ସତରେ ତ ତମର ମନେ ଅଛି।
ବୁଲା।
ଯେ ମା।
ଆମେ ସମସ୍ତେ ମିଶିକି ଚାଲିଯିବା ଆମ ରାଜ୍ୟର ସୀମାନ୍ତରେ ଥିବା ସେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ।
ହଁ ହଁ ଏଥର ତାହେଲେ ଚାଲିଯିବାଟି?
ଏବେ ଯିବା ନା?